ଏହି ଜିନିଷ ଗୁଡ଼ିକୁ ଭୁଲରେ ମଧ୍ୟ ଫ୍ରିଜରେ ରଖନ୍ତୁ ନାହିଁ। ଦେଖନ୍ତୁ କେଉଁ ଜିନିଷ ଗୁଡ଼ିକ ଜମା ରଖିବା କଥା ନୁହେଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଆପଣ କେଉଁ ଜିନିଷ ଗୁଡ଼ିକୁ ଫ୍ରିଜରେ ରଖିବା ଉଚିତ ନୁହେଁ। ଆମେ ସବୁବେଳେ ବଜାରରୁ ଆଣୁଥିବା ଜିନିଷ ଫ୍ରିଜରେ ଆଣି ରଖିଥାଉ, କିନ୍ତୁ କିଛି ଜିନିଷ ତାଜା ରହିବା ବଦଳରେ 2 ଦିନ ମଧ୍ୟରେ ହିଁ ନଷ୍ଟ ହୋଇଯାଇଥାଏ ଏବଂ ଏହାପରେ ଆମେ ଭାବିଥାଉ ଯେ ଆମେ ବଜାରରୁ ଏହି ଫଳ ଦେଖିକରି ଆଣିନଥାଉ। ଏହା ଜରୁରୀ ନୁହେଁ ଯେ ଫ୍ରିଜରେ ରଖିଥିବା ସବୁ ଜିନିଷ ତାଜା ରହିବ, କିନ୍ତୁ ଧ୍ୟାନ ରଖନ୍ତୁ କି ସବୁ ଜିନିଷ ଫ୍ରିଜରେ ରଖିବା ଉଚିତ ନୁହେଁ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ 8ଟି ଜିନିଷ ବିଷୟରେ ଜଣାଇବୁ, ଯାହାକୁ ଭୁଲରେ ହେଲେ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ। ପ୍ରଥମ ଜିନିଷ, ସେଓ। ଯଦି ଆପଣ ସେଓକୁ ଫ୍ରିଜରେ ରଖିବାକୁ ଚାହାନ୍ତି, ତେବେ ଏହାକୁ କାଗଜରେ ଗୁଡ଼ାଇ ଫ୍ରିଜ୍ର ଫଳ ଏବଂ ପରିବା ରଖିବା ସ୍ଥାନରେ ରଖନ୍ତୁ। ଏହା ସହିତ ଯେକୌଣସି ମଞ୍ଜି ଥିବା ଫଳ, ଯେପରିକି ଚେରି, ଆଡ଼ୁ ବୁଖାରା ଆଦି ରଖନ୍ତୁ ନାହିଁ। ଏହାକୁ ରଖିବା ଦ୍ୱାରା କମ୍ ତାପମାତ୍ରାରେ ଏଥିରେ ଥିବା ଏନ୍ଜାଇମ୍ ସକ୍ରିୟ ହୋଇଯାଏ ଏବଂ ଫଳ ଜଲ୍ଦି ପାଚି ଯାଇଥାଏ। ଏଥିପାଇଁ ଏହି ଫଳକୁ କମ୍ ତାପମାତ୍ରାରେ ରଖିବାରୁ ବଞ୍ଚନ୍ତୁ। ଦ୍ୱିତୀୟ ଜିନିଷ, ପାଉରୁଟି। ବହୁତ ଲୋକମାନଙ୍କ ଫ୍ରିଜରେ ପାଉରୁଟି ରଖିବାର ଅଭ୍ୟାସ ଥାଏ ଏବଂ କହିବାକୁ ଗଲେ ଲୋକ ପାଉରୁଟି ଖରାପ ହୋଇଯିବା ଭୟରେ ତାହାକୁ ଫ୍ରିଜରେ ରଖିଥାନ୍ତି ଏବଂ ତାହାକୁ ବହୁତ ଦିନ ଯାଏ ବ୍ୟବହାର କରିଥାନ୍ତି। ଫ୍ରିଜରେ ପାଉରୁଟି ରଖିବା ଦ୍ୱାରା ଏହା ବହୁତ ଜଲ୍ଦି ଶୁଖି ଯାଇଥାଏ ଏବଂ ଯାହାକୁ ଖାଇବା ଦ୍ୱାରା ଆମେ ରୋଗରେ ମଧ୍ୟ ପଡ଼ିଥାଉ। ତୃତୀୟ ଜିନିଷ, ପିଆଜ। ପିଆଜକୁ ସର୍ବଦା ଶୁଖିଲା ଏବଂ ଅନ୍ଧାର ସ୍ଥାନରେ ରଖିବା ଆବଶ୍ୟକ, କାରଣ ଏଥିରେ ବହୁତ ନମି ଥାଏ ଏବଂ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଫଫୁତି ଲାଗିଯାଇଥାଏ। ଏଥିପାଇଁ ପିଆଜ ଫ୍ରିଜରେ ରଖନ୍ତୁ ନାହିଁ। ଚତୁର୍ଥ ଜିନିଷ, ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍କୁ ଫ୍ରିଜରେ ରଖିବାର କେବେ ହେଲେ ଭୁଲ କରନ୍ତୁ ନାହିଁ, କାରଣ କମ୍ ତାପମାତ୍ରାରେ ଅଲିଭ୍ ଅଏଲ୍ ଜଲ୍ଦି ସଂଘନିତ ହୋଇଯାଇଥାଏ, ଯାହାଦ୍ୱାରା ତେଲ ଜଲ୍ଦି ଗାଢ଼ା ହୋଇଯାଏ। ଏଥିପାଇଁ ଅଲିଭ୍ ଅଏଲ୍କୁ ସର୍ବଦା ଗୃହ ତାପମାତ୍ରାରେ ହିଁ ରଖନ୍ତୁ। ପଞ୍ଚମ ଜିନିଷ, ମହୁ। ଆମ ମଧ୍ୟରୁ ବହୁତ ଲୋକ ଫ୍ରିଜରେ ମହୁକୁ ରଖିଥାନ୍ତି। ମହୁକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଯଦି ଆପଣ ମହୁକୁ ଫ୍ରିଜରେ ରଖନ୍ତି, ତେବେ ସେଥିରେ କ୍ରିଷ୍ଟାଲ ବନିବା ଆରମ୍ଭ ହୋଇଯାଏ ଏବଂ ଏହାଦ୍ୱାରା ମହୁ ମଧ୍ୟ ଜଲ୍ଦି ଖରାପ ହୋଇଯାଇଥାଏ। ଷଷ୍ଠ ଜିନିଷ, କଦଳୀ। କଦଳୀକୁ ଫ୍ରିଜରେ ରଖିବାର କେବେ ହେଲେ ଭୁଲ କରନ୍ତୁ ନାହିଁ, କାରଣ କଦଳୀର ଦଣ୍ଡିରୁ ଇଥାଇଲିନ୍ ଗ୍ୟାସ୍ ବାହାରିଥାଏ, ଯାହା ଫ୍ରିଜରେ ଥିବା ଫଳକୁ ଜଲ୍ଦି ପଚାଇ ଦେଇଥାଏ। କିନ୍ତୁ ଯଦି ଆପଣ କଦଳୀକୁ ଫ୍ରିଜରେ ରଖିବାକୁ ଚାହାନ୍ତି, ତେବେ ଏହାର ଦଣ୍ଡିରେ ପ୍ଲାଷ୍ଟିକ୍ ଚଢ଼ାଇ ଦିଅନ୍ତୁ। ଏଥିପାଇଁ କଦଳୀ ଏବଂ ଆଖପାଖରେ ଥିବା ଫଳ ଲମ୍ବା ସମୟ ପାଇଁ ତାଜା ରହିଥାଏ। ସପ୍ତମ ଜିନିଷ, ଆଚାର। ଆଚାରରେ ଭିନେଗାର ଅଧିକ ମାତ୍ରାରେ ମିଶାଯାଇଥାଏ, ଯାହାକୁ ଫ୍ରିଜରେ ରଖିବା ଦ୍ୱାରା ଫ୍ରିଜରେ ଥିବା ଅନ୍ୟ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଆଚାରକୁ ଫ୍ରିଜରେ ରଖିବା ଜାଗାରେ ଗୃହ ତାପମାତ୍ରାରେ ହିଁ ରଖନ୍ତୁ। ଅଷ୍ଟମ ଜିନିଷ, ଆଳୁ। ଆଳୁକୁ କେବେ ହେଲେ ଥଣ୍ଡା ତାପମାତ୍ରାରେ ରଖିବା ଉଚିତ ନୁହେଁ, କାରଣ ଆଳୁକୁ ଥଣ୍ଡା ତାପମାତ୍ରାରେ ରଖିବା ଦ୍ୱାରା ଏଥିରେ ଥିବା ତତ୍ତ୍ୱ ସୁଗାରରେ ବଦଳି ଯାଇଥାଏ। ଏଥିପାଇଁ ଆଳୁକୁ ପେପର ବ୍ୟାଗରେ ଗୃହ ତାପମାତ୍ରାରେ ଘରର ଅନ୍ଧାର ସ୍ଥାନରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।